ଆମେ ତାମିଲନାଡୁର କଥା କହୁଛୁ ଏବଂ ସେଇ ସ୍ଥାନରେ ରହିଛନ୍ତି ଏମ କେ ଷ୍ଟାଲିନ, ଯିଏକି ପପୁଲାର ଚିଫ ମିନିଷ୍ଟର ବୋଲି କୁହାଯାଉଛି ତାଙ୍କୁ, ଏବଂ ସେ ଠିଆ ହେଇଛନ୍ତି, କୋଲାଥୁରରୁ ଠିଆ ହେଇଛନ୍ତି ଏବଂ କୁହାଯାଉଛି ଯେ ଏଥର ବି ଷ୍ଟାଲିନ ରିପିଟ୍ ହେଇପାରନ୍ତି ଏବଂ ତାଙ୍କ ଆସନରେ ତାଙ୍କୁ ହଲେଇବା ମୁସ୍କିଲ ହେଇଯାଇପାରେ। ଅନ୍ୟପଟେ ଯେତେବେଳେ ଇ କେ ପଲାନୀସ୍ୱାମୀଙ୍କର କଥା କୁହାଯାଉଛି, ଏଆଇଏଡିଏମକେରୁ ସେ ଠିଆ ହେଇଛନ୍ତି ଏବଂ ଇଦାପଡ଼ିରୁ ସେ ଠିଆ ହେଇଛନ୍ତି। କୁହାଯାଉଛି ଯେ ଏଆଇଏଡିଏମକେ ଯଦି କୌଣସି ପ୍ରକାର ଚମତ୍କାର କରେ, ତାହେଲେ ପଲାନୀସ୍ୱାମୀଙ୍କର ଏଥର ଭାଗ୍ୟ ବଦଳିବ ବୋଲି କୁହାଯାଉଛି ଏବଂ ନୂଆ ଭାବରେ ମାର୍କେଟକୁ ଆସିଛନ୍ତି ବା ବଜାରରେ ଓହ୍ଲେଇଛନ୍ତି ବିଜୟ। ବିଜୟଙ୍କୁ ନେଇକରି ସବୁଆଡ଼େ ଚର୍ଚ୍ଚା। ସେ କେତେ ଭୋଟ ଆଣିପାରିବେ ତାହା ଆମେ ଜାଣିନାହୁଁ, କିନ୍ତୁ ଭିଡ଼ ଦେଖି ଲାଗୁଥିଲା ଯେ ଡିଏମକେ ଆଉ ଏଆଇଏଡିଏମକେ କୁ ଟିକେ ହଲଚଲ କରିଦେଇ ପାରନ୍ତି। ସେଇଥିପାଇଁ ବିଜୟଙ୍କୁ ନେଇକରି ଏବଂ ବିଜୟଙ୍କର ପାର୍ଟି ଟିଭିକେ କୁ ନେଇକରି ମଧ୍ୟ ଜୋରଦାର ଚର୍ଚ୍ଚା ଦର୍ଶକ ବନ୍ଧୁ। ତାପରେ ଶେଷ ଏବଂ ଓଡ଼ିଶା ଲୋକମାନେ ରୁଚି ରଖୁଥିବା ସବୁଠାରୁ ବଡ଼ ଚର୍ଚ୍ଚିତ ଚେହେରା ଭଲ ଭାବରେ ଦେଖିନିଅନ୍ତୁ ଏଇ ତିନି ଜଣଙ୍କୁ, ଯେଉଁମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ମମତା ବାନାର୍ଜୀ, ଆବଶ୍ୟକତା ନାହିଁ ଆଲୋଚନାର। ପଶ୍ଚିମବଙ୍ଗ କହିଦେଲେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ମୁହଁ ସାମ୍ନାକୁ ଆସିଯାଏ। ଭବାନୀପୁରରୁ ଠିଆ ହେଇଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ଦୁଇଟି ଜାଗାରୁ ଠିଆ ହେଇଛନ୍ତି, ଭବାନୀପୁର ଆଉ ନନ୍ଦୀଗ୍ରାମ। କଣ ହବ ଫଳାଫଳ, ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଅନ୍ୟପଟେ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସ ତରଫରୁ ଠିଆ ତ ହେଇଛନ୍ତି, ବଡ଼ ନେତା ଥିଲେ ସଂସଦ ଭିତରେ। କଂଗ୍ରେସ ତ ଯାଇକରି ସେଠି ଟିଏମସି କୁ ଗାଳି ଦଉଛି। କଂଗ୍ରେସର ଫଳାଫଳ ସେଠି କଣ ହବ ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ଚାରୋଟି ରାଜ୍ୟର ତିନି ତିନି ଜଣ ବଡ଼ ଚେହେରା ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ଯେଉଁ ଚେହେରା ଗୁଡ଼ିକ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ ଏବଂ ଏମାନଙ୍କର ବିଜୟ ଏବଂ ପରାଜୟକୁ ନେଇକରି ଆପଣଙ୍କ ମନରେ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଥିବ ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ସିଧାସଳଖ ଭାବରେ ମୁଁ ବିକ୍ରମଙ୍କ ପାଖକୁ ଯିବି, ଯିଏକି ଆଲୋଚନା କରୁଥିଲେ ଯେ ପଶ୍ଚିମବଙ୍ଗରେ କୋଉ ପ୍ରକାର ମାହୋଲ ରହିଛି ଏବଂ ଦ୍ୱିତୀୟ ଫେଜ୍ ନିର୍ବାଚନ ପରେ କଣ ହେବା ପାଇଁ ଯାଉଛି।
ପଶ୍ଚିମବଙ୍ଗରେ ଏଥର ନିର୍ବାଚନ ଗୋଟେ ଅଲଗା ପ୍ରକାରର ଆମେ ମାହୋଲ ଦେଖିବାକୁ ପାଇଲେ ଏବଂ ବିଶେଷ କରିକି ଯେତେବେଳେ ଆମେ ବିଭିନ୍ନ ପ୍ରସଙ୍ଗ, ଏସ୍ଆଇଆର୍ କଥା, ସିଏଏ କଥା, ବଙ୍ଗାଳୀ ଅସ୍ମିତା କଥା ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା ଦେଖିବାକୁ ପାଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ବଙ୍ଗାଳୀ ଅସ୍ମିତାକୁ ନେଇକରି ଯେତେବେଳେ ଦିଦି ଆକ୍ଷେପ କଲେ ଯେ ସେମାନେ ମାଛ ଖାଇପାରିବେ କି, ଏବଂ ସେତେବେଳେ ମଇଦାନକୁ ଓହ୍ଲେଇ ନିଜେ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଲେ ଏବଂ ଝାଲମୁଢ଼ି ଯିବେ ଯାହାକୁ କୁହାଯାଏ ଯେ ଝାଲମୁଢ଼ିକୁ ନେଇକରି କହିଲେ ଯେ ମୁଁ ଝାଲମୁଢ଼ି ଖାଉଛି କିନ୍ତୁ ମିର୍ଚି ଲାଗୁଛି ଅଲଗା କାହାକୁ। ଏବଂ ୟା ପରେ ମଙ୍ଗଳବାରରେ ଆମିଷ ଖାଇବା କଥା ଉଠିଲା, ତାପରେ ନୌକା ବିହାର କଥା ଉଠିଲା, ତାପରେ ଆପଣ ଦେଖିବେ ଆହୁରି ଅନେକ କଥା ଉଠିଲା। ତେଣୁ ମୋଟାମୋଟି ଭାବରେ ପ୍ରସଙ୍ଗ କ'ଣ, ଅପ୍ରସଙ୍ଗ କ'ଣ, ଏଇ ଯେଉଁ ପବ୍ଲିକରେ ଯେଉଁ ମାଇଣ୍ଡସେଟ୍ ତିଆରି କରିବା କଥା, ପର୍ସପେକ୍ଟିଭ ତିଆରି କରିବା କଥା ଛୋଟ ଛୋଟ ଜିନିଷକୁ ନେଇକରି, ଏ ସମ୍ପର୍କରେ ଆମେ ଅନେକ କଥା ଦେଖିଲେ। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଏସବୁ ଘଟଣା କେମିତି ଭୋଟରଙ୍କ ମାଇଣ୍ଡସେଟ୍କୁ ଚେଞ୍ଜ କରେ?
ଦେଖନ୍ତୁ, ନିର୍ବାଚନ ସମୟରେ ଆପଣଙ୍କୁ ସଦାବେଳେ ଗୋଟେ ହେଡ଼ଲାଇନ୍ ତିଆରି କରିବାକୁ ପଡ଼ିବ ଏବଂ ଆପଣ ଯଦି ହେଡ଼ଲାଇନ୍ ନ ତିଆରି କରିବେ, ତାହେଲେ ଆପଣଙ୍କର ବିରୋଧୀ ଦଳ ତା'ର ଫାଇଦା ନେବେ। ତ ସେଇଭଳି ଭାବରେ ୱେଷ୍ଟବେଙ୍ଗଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଝାଲମୁଢ଼ି ଖାଇବା ଦୃଶ୍ୟ ହେଉ ବା ଗଙ୍ଗାରେ ନୌକା ବିହାର କରିବା ଦୃଶ୍ୟ ହେଉ, ଏ ଦୃଶ୍ୟର ମୁଖ୍ୟ କାରଣ ହେଉଛି ଯେ ଯେଉଁ ପ୍ରାଇମ୍ ଟାଇମ୍କୁ ହରଣ କରିବା ଏବଂ ଯଦି ପ୍ରଧାନମନ୍ତ୍ରୀ ଏହା ନ
ଆପଣ କହୁଛନ୍ତି ମିଡିଆରେ ସ୍ପେସ୍ ନେବା ପାଇଁ। ମାନସ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ଯୋଉ ଝାଲମୁଢ଼ି ଖାଇବା, ମାଛ ଖାଇବା, ଫୁଟବଲ ଖେଳିବା, ନୌକା ବିହାର କରିବା, ଏସବୁ ଯୋଉ କାର୍ଯ୍ୟକଳାପ ଅଛି, ଇଏ କେମିତି ଭୋଟର ମାଇଣ୍ଡସେଟ୍କୁ କେମିତି ପ୍ରଭାବିତ କରେ? ନା ଏଇଟା କ'ଣ ଭୋଟରେ ପ୍ରକୃତରେ କନଭର୍ଟ ହୁଏ କି?
ବ୍ୟକ୍ତିଗତ ଭାବରେ କହିବା ପାଇଁ ଗଲେ, ଯୋଉଟା ଦିଲ୍ଲୀପ ବାବୁ କହୁଥିଲେ ସମ୍ପୂର୍ଣ୍ଣ ରୂପରେ ସହମତ ଯେ ହେଡଲାଇନ୍ ତିଆରି କରିବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରନ୍ତି, ତା ସହିତ ନେତାମାନେ ଡ୍ରାମା କେମିତି କରନ୍ତି ବହୁତ ଭଲ ଭାବରେ ଜାଣନ୍ତି। ଆଉ ଯୋଉଠି ଡ୍ରାମା କୁଇନ୍ ଅଛନ୍ତି ଏବଂ ଡ୍ରାମା କିଙ୍ଗ ଅଛନ୍ତି, ଗୋଟେ ପଟେ ମମତା ଏବଂ ଗୋଟେ ପଟେ ମୋଦି, ଏବଂ ସେମାନଙ୍କର ଗୋଟେ ଗୋଟେ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା ମଜା ଲାଗୁଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଜାଗାରେ କ୍ୟାମେରା ଲାଗିଥିଲା ଆଉ ପହଞ୍ଚିଗଲେ ଝାଲମୁଢ଼ି ଖାଇବା ପାଇଁ, ସେତେବେଳେ ଝାଲମୁଢ଼ିକୁ ନେଇକରି ପଲିଟିକ୍ସ ହେଲା। ଆଉ ଝାଲମୁଢ଼ି ଯେତେବେଳେ ପ୍ରଧାନମନ୍ତ୍ରୀ ଧରୁଛନ୍ତି, ଲୋକଙ୍କ ମନରେ ବି ସ୍ୱାଭାବିକ ଭାବରେ ଆସିବ ଯେ ମୁଁ ବି ଖାଉଛି ଝାଲମୁଢ଼ି ଆଉ ପ୍ରଧାନମନ୍ତ୍ରୀ ବି ଖାଉଛନ୍ତି।
ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଆପଣ ଯଦି ଦିଦିଙ୍କର କଥା ବି ଦେଖିବେ ଯେ ଯେଉଁଭଳି ଭାବରେ ଷ୍ଟେଜରେ ସେ ବିଭିନ୍ନ ପ୍ରକାରର ଜୟ ମା ଦୁର୍ଗା କହିକିରି ସେ ଗୋଟେ ପ୍ରକାର ଯୋଉ ଦେବୀଙ୍କର ଯୋଉ ମନ୍ତ୍ର ଗୁଡ଼ିକ କହୁଥିଲା, ପରିବା କିଣୁଛନ୍ତି, ଆପଣ ଦେଖିବେ ପରିବା ମାର୍କେଟରେ ପହଞ୍ଚିକି ଭେଣ୍ଡି କିଣୁଛନ୍ତି।
ପରିବା କିଣୁଛନ୍ତି ମମତା ବାନାର୍ଜୀ। ଆଉ ତା ପଛରେ ବି କାରଣ ଅଛି ବିକ୍ରମ, ଯେ ପରିବା ଆଉ ଏଇ ଯୋଉ ଝାଲମୁଢ଼ି ପଛରେ ଯୋଉ କାରଣ ରହିଛି, ବିଭିନ୍ନ ପରସେଣ୍ଟେଜ ବି ବାହାରି ଯାଉଛି।
ପରିବା କିଣିବା ପଛରେ କଣ କାରଣ ରହିଛି?
ଏବେ ଯେହେତୁ ନମ୍ବର ଗେମ୍ ଚାଲିଛି, କୁହାଯାଏ ଯେ 60% ରୁ ଅଧିକ ଲୋକ, ଯେଉଁମାନେ ଭେଜ୍ ହୁଅନ୍ତୁ କିମ୍ବା ନନ୍ ଭେଜ୍, ସେମାନେ ପଶ୍ଚିମବଙ୍ଗରେ ଅଛନ୍ତି ମାନେ ଝାଲମୁଢ଼ି ନିହାତି ଖାଇଯିବ। ରାଗ ଲାଗୁଥିବ, ଏଥିରେ ଆଳୁ ପଡ଼ିଥିବ ଆଉ ବାଦାମ ପଡ଼ିଥିବ, ଝାଲମୁଢ଼ି ତିଆରି ହେବ। ଆଉ ଅନ୍ୟପଟେ ମହିଳାମାନଙ୍କର ଭୋଟ ଯେତେବେଳେ କୁହାଯାଉଛି, ମହିଳା ବିକ୍ରି କରୁଛନ୍ତି ପରିବା, ମହିଳା ଯାଉଛନ୍ତି କିଣିବା ପାଇଁ ଆଉ ମମତା ବାନାର୍ଜୀ ଯାଉଛନ୍ତି।
ମୁଁ ନିଜେ କଲିକତାରେ ମୋ ଜୀବନର କିଛି ସମୟ କଟେଇଛି ଏବଂ ଏଠି ସନ୍ଧ୍ୟାବେଳେ କଲିକତାରେ ଗୋଟେ କାଗଜ ଠୁଙ୍ଗାରେ ଆପଣ ଦେଖିବେ ଯେ ସମସ୍ତଙ୍କ ହାତରେ ଝାଲମୁଢ଼ି ଥାଏ। ତେଣୁ ଏଇ ଯୋଉ ଝାଲମୁଢ଼ି ଦ୍ୱାରା ପବ୍ଲିକକୁ ଛୁଇଁବା, ଇଏ ଗୋଟେ ଟ୍ରିକ୍। ସେଇଭଳି ଭାବରେ
ପବ୍ଲିକ ମାନେ ମୁଁ ଆପଣଙ୍କର ନେତା, ମୁଁ ଆପଣଙ୍କ ଭଳି ଖାଏ, ମୁଁ ଆପଣଙ୍କ ଭଳି ବୁଲେ, ନିର୍ବାଚନ ପୂର୍ବରୁ ହଉନା କାହିଁକି?
କିନ୍ତୁ ସେମିତି ଆମେ ପରିବା ବି କିଣିବା ଦେଖୁଛୁ, କିନ୍ତୁ ଏଇସବୁ କାମ ଦିନେ ଅଧେ କରିଦେଲେ କଣ ଲୋକ ସତରେ ତାକୁ ଭାବିକି ଦିଅନ୍ତି ଯେ ନାଇଁ, ସେ ଆମ ନେତା ବୋଲି?
ଗୋଟେ ନ୍ୟାରେଟିଭ ତିଆରି କରାଯାଇ ପାରିବ ଯେ ଆମ ନେତା ହଉଛନ୍ତି ଏମିତି। କିନ୍ତୁ ଓଡ଼ିଶାର କଥା କୁହାଯାଉ, ଯେତେବେଳେ ମୋହନ ମାଝୀଙ୍କୁ ଅଣା ହେଲା, ସେତେବେଳେ ଗୋଟେ ଟର୍ମ ୟୁଜ କରାହେଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଲୋକମାନେ ଯାହା କରନ୍ତି, ଲୋକମାନେ ଯେମିତି ଖାଆନ୍ତି, ଲୋକମାନେ ଯୋଉ ପ୍ରକାରର ଏକ ପରସେପସନ ତିଆରି କରନ୍ତି, ସେଇ ପ୍ରକାରର କାମ ସେ କରନ୍ତି। ଅନ୍ୟପଟେ ନରେନ୍ଦ୍ର ମୋଦି ତ ବାରମ୍ବାର ଏମିତି କରିସାରିଛନ୍ତି। ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ କେତେବେଳେ ମହିଳାଙ୍କର ଗୋଡ଼ ଛୁଅନ୍ତି, କେତେବେଳେ କୌଣସି ରାଜ୍ୟକୁ ଯେତେବେଳେ ଯାଆନ୍ତି, ତାମିଲନାଡୁରେ ତ ଲୁଙ୍ଗି ପିନ୍ଧୁଥିଲେ।
ଆମେ ଦେଖେ ଯେ ନିର୍ବାଚନ ଆସିଲା ବେଳେ ଆମେ ଦେଖେ ବହୁତ ନେତା, କେବଳ ନରେନ୍ଦ୍ର ମୋଦି କି ମମତା ବାନାର୍ଜୀ ନୁହନ୍ତି, ଅନେକ ନେତା ବିଭିନ୍ନ ଗରିବ ଗୁରୁବାଙ୍କ ଘରେ ଖାଇବା ହଉ, ସେମାନେ ପ୍ରତ୍ୟେକ ଦିନ ଖାଉନଥିବେ, କିନ୍ତୁ ନିର୍ବାଚନ ଆସିଲେ ଏଇ କଥା ଗୁଡାକ ଟିକେ ବଢିଯାଏ। ମାନେ ପବ୍ଲିକ
ହଁ, ବିକ୍ରମ, ଆମେ ଭିଜୁଆଲ ଦେଖିକିରି ଆମକୁ ଲାଗୁଥିବ ଯେ ଏହା କନେକ୍ଟ କରୁଥିବ କି ନାହିଁ, କାରଣ ଆମେ ଜାଣିଛୁ ଯେ କଣ କିଏ କରନ୍ତି, ଯେହେତୁ ଅନେକ ଲୋକ ରିପୋର୍ଟିଂ କରନ୍ତି, ଅନେକ ଲୋକ ଏଇ ଷ୍ଟ୍ରାଟେଜିକୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ସାଧାରଣ ଲୋକଟିଏ ସେଇ ନ୍ୟୁଜରୁ ହିଁ ଜିନିଷଟିକୁ ଦେଖେ, ତା ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଥିବ। ମତେ ଲାଗେ ଯେ ଯୋଉ ଇମୋସନ ଆଉ ମ୍ୟାଥମେଟିକ୍ସ ମଧ୍ୟରେ ଇମୋସନର ଭ୍ୟାଲ୍ୟୁ ଅଧିକ ରହିଛି।
ମୁଁ ଟିକେ ଦିଲ୍ଲୀପ ସାର୍ଙ୍କ ପାଖକୁ ଯିବା ପାଇଁ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏଇ ଯୋଉ ଆକ୍ଟିଭିଟିଜ ରହିଛି, ଏ ଆକ୍ଟିଭିଟିଜ ପବ୍ଲିକକୁ କନେକ୍ଟ କରେ ସତ କଥା, କିନ୍ତୁ ଏହା ଭୋଟରେ କେତେ ପରିବର୍ତ୍ତନ ହୁଏ? ମାନେ ଏଇ ଯୋଉ ପବ୍ଲିକକୁ ବୁଝେଇବା, ପବ୍ଲିକକୁ ଧରିବା, ପବ୍ଲିକକୁ ଆଣିବା ନିଜର ଯୋଉ ସଭା ପର୍ଯ୍ୟନ୍ତ, ସିଏ ଗୋଟେ ଅଲଗା କଥା, କିନ୍ତୁ ଇଭିଏମ୍ ପର୍ଯ୍ୟନ୍ତ ତାର ଆଙ୍ଗୁଠିକୁ ନେବା ନିଜର ଯୋଉ ସିମ୍ବଲ ପର୍ଯ୍ୟନ୍ତ, ଏଇଟା କେତେ କନଭର୍ଟ ହେଇଥାଏ?
ଦେଖନ୍ତୁ, ଭୋଟରେ କନଭର୍ଟ କେତେ ହେବ ତାହା ଗଣନା କରିହେବନି, କିନ୍ତୁ ୟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଅଛି। ଦୁଇଟା ଜିନିଷ। ପ୍ରଥମ କଥା ହେଉଛି ଇଏ ଆପଣ ଚର୍ଚ୍ଚାରେ ରହିବେ, ପ୍ରଥମ କଥା। ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କର ଝାଲମୁଢ଼ି ଖାଇବାଟା ସମଗ୍ର ଭାରତବର୍ଷରେ ଚର୍ଚ୍ଚା ହେଲା ଏବଂ ୱେଷ୍ଟବେଙ୍ଗଲରେ ବହୁତ ଭାବରେ ଚର୍ଚ୍ଚା ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏଇ ଯେଉଁ ଚର୍ଚ୍ଚା ଫଳରେ, ଏଇ ଯେଉଁ ଚର୍ଚ୍ଚା ଏବଂ ତାଙ୍କର ଏଇ ଯେଉଁ ଝାଲମୁଢ଼ି ଖାଇବା ଫଳରେ ଗୋଟାଏ ଜିନିଷ ଆପଣ ଦେଖିବେ, ପ୍ରକାରାନ୍ତରେ ଯେଉଁ ଭୋଟରଙ୍କ ଆଙ୍ଗରଟା କମିଯାଏ। ଯଦି ମମତା ବାନାର୍ଜୀ ପନିପରିବା କିଣୁଛନ୍ତି ବଜାରରେ ଯାଇକରି, ଗୋଟେ ଭୋଟରଙ୍କର ଆଙ୍ଗରଟା କମିଯାଏ। ତେଣୁକରି ସେ ଆଙ୍ଗର କମିଗଲେ ଯଦି ଭୋଟରେ କନଭର୍ଟ ହେବ ତାହେଲେ ସେ କଥା କହିହେବନି, ହେଇପାରେ ନ ହେଇପାରେ, କେତେ ହେବ ତାର ଗଣନା କରିହେବନି। କିନ୍ତୁ ଦୁଇଟା ଜିନିଷ ଘଟେ। ଗୋଟେ ହେଉଛି ଆପଣ ଚର୍ଚ୍ଚାରେ ରହନ୍ତି, ଯଦି ଆପଣ ଚର୍ଚ୍ଚାରେ ନ ରହିବେ ଆପଣଙ୍କର ବିରୋଧୀ ଚର୍ଚ୍ଚାକୁ ପଳେଇ ଆସିବେ। ତେଣୁକରି
ଏବଂ ଏଇ ଯୋଉ ସିମ୍ବଲିଜିମକୁ ବି ନାରାରେ ପରିଣତ କରାଯାଏ। ଆପଣ ଦେଖିବେ ଯେ ସଫେଦ ଚପଲ, କଣ ହୱାଇ ଚପଲ ସଫେଦ ଶାରୀ, ଏକ ନାରୀ ସବ୍ ପେ ଭାରି, ଏଇ ଯୋଉ ଡାଇଲଗ, ମାନେ ତାଙ୍କର ଆଟାୟାରକୁ ନେଇକରି, ତାଙ୍କର ଶାଢ଼ୀକୁ ନେଇକରି, ତାଙ୍କର ଚପଲକୁ ନେଇକରି, ତାଙ୍କ ନେତାଙ୍କର ହାବଭାବକୁ ନେଇକରି ପଲିଟିକାଲ ପାର୍ଟିଜ ମାନେ ନାରା ତିଆରି କରନ୍ତି। ଏବଂ ଏଇ ଯୋଉ ନାରା, ଏ ନାରା ନିଜର କର୍ମୀଙ୍କୁ ବି ବୁଷ୍ଟ ଦିଏ। ଆପଣ ଦେଖିଥିବେ ଯେ ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନିଜର କାର୍ଯ୍ୟକଳାପ ଦ୍ୱାରା ଏ ନାରାକୁ ବହୁତ ଲୋକପ୍ରିୟତା ଆଣିଛନ୍ତି। ମାନସ, ଆପଣଙ୍କ ବୋଧେ ଆପଣଙ୍କ ପାଖରେ କିଛି ସେମିତି ନେତାଙ୍କର ବିଷୟରେ ତଥ୍ୟ ଅଛି ଯାହା ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ଆପଣ କହୁଥିଲେ ଯୋଉ ଡାଇଲଗ, ସେଇ ଡାଇଲଗରେ ଏମାନେ ବହୁତ ଭଲରେ ମ୍ୟାଚ୍ କରନ୍ତି ଏବଂ ଏମାନଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଚେହେରା ଗୁଡ଼ିକ ଏଥର ପଶ୍ଚିମବଙ୍ଗରେ ବହୁତ।